ଦେଶରେ ଅନଲକ୍ 5 ପାଇଁ ଗାଇଡ୍ ଲାଇନ୍ ଜାରି କରାଯାଇଛି। ଅନଲକ୍ 4ରେ ଯେଉଁସବୁ କଟକଣା କୋହଳ କରାଯାଇଥିଲା, ସେଗୁଡ଼ିକୁ ବଢ଼ାଇ ନଭେମ୍ବର 30 ଯାଏଁ ବୃଦ୍ଧି କରାଯାଇଛି। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଏହି ଗାଇଡ୍ ଲାଇନ୍ ଜାରି କରିଛି। ଗୃହ ମନ୍ତ୍ରଣାଳୟ କହିଛି ଯେ କଣ୍ଟେନମେଣ୍ଟ ଜୋନ୍ରେ ନଭେମ୍ବର 30 ତାରିଖ ଯାଏଁ ଲକଡାଉନ ଜାରି ରହିବ। ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯାତାୟାତ ପାଇଁ କୌଣସି କଟକଣା ନାହିଁ ଏବଂ ଏଥିପାଇଁ କୌଣସି ପରମିଟ୍ର ଆବଶ୍ୟକତା ମଧ୍ୟ ନଥିବା ଗାଇଡ୍ଲାଇନ୍ରେ କୁହାଯାଇଛି। ପୂର୍ବରୁ ଅନଲକ୍ 4ରେ ସର୍ତ୍ତମୂଳକ ଭାବେ ସିନେମା ଘର, ସ୍କୁଲ, ରାଜନୈତିକ ସଭା, ଧାର୍ମିକ ଆୟୋଜନ ଓ ଅନ୍ୟାନ୍ୟ ସଭାକୁ ଅନୁମତି ଦିଆଯାଇଥିଲା। ଏବେ ସେଇଗୁଡ଼ିକ ପୂର୍ବଭଳି ସର୍ତ୍ତମୂଳକ ଭାବେ ଖୋଲାଯିବ ବୋଲି ଜଣାପଡ଼ିଛି। ତେବେ ସୁଇମିଂ ପୁଲ୍ ଅନଲକ୍ 4ରେ ବନ୍ଦ ରହିଥିବା ବେଳେ ଅନଲକ୍ 5ରେ ମଧ୍ୟ ବନ୍ଦ ରହିବ। ସୂଚନା ଅନୁସାରେ ସୋମବାର ଦିନ 3 ମାସ ପରେ ଦେଶରେ ପ୍ରଥମ ଥର ପାଇଁ ଗୋଟିଏ ଦିନରେ 40,000ରୁ କମ୍ କରୋନା ରୋଗୀ ଚିହ୍ନଟ ହୋଇଥିଲେ। ସେହିପରି ମୃତକଙ୍କ ସଂଖ୍ୟା ମଧ୍ୟ ହ୍ରାସ ପାଇଥିବା ଜଣାପଡ଼ିଛି। Bureau report, Konark news.